ମୋ ନାଁ ନମିତାବେହେରା। ମୁଁ ଜଣେ ଚିତ୍ରଶିଳ୍ପୀ। ଦିନକୁ ଦିନ ଯାହା ହଉ ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ପାଇଁ ମୁଁ ଗୋଟେ ପରେ ଗୋଟେ ସୋପାନ ଚଢ଼ି ଚଢ଼ି ଚାଲିଛି। ଏ ଯେଉଁ ଡକ୍ଟରେଟ୍ ପାଇବାର ଇଚ୍ଛାଟା ମୋ ବାପାଙ୍କର ଅଧିକା ଥିଲା। ତାଙ୍କର ପିଲାବେଳୁ ଇଚ୍ଛା ଥିଲା ଯେ ମୁଁ ଗୋଟେ ଡକ୍ଟର ହୁଏ, କିନ୍ତୁ ମୋର ଇଚ୍ଛା ନଥିଲା ମୁଁ ଡକ୍ଟର ହୁଏ ବୋଲି। ନାଁ ପୂର୍ବରୁ ଡକ୍ଟର ଲଗେଇବାର ଇଚ୍ଛା ବହୁତ ରହିଥିଲା। ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ମୋ ନାଁ ପୂର୍ବରୁ ବି ଡକ୍ଟର ଲାଗିଲା, ସେଥିପାଇଁ ମୁଁ ବହୁତ ଖୁସି ଅଛି। ନା, ଆଗାମୀ ପଥରେ ଯେହେତୁ ମୁଁ ଏଇ ଚିତ୍ର ପାଇଁ ଆଜି ଏତେ ବାଟରେ ପହଞ୍ଚି ପାରିଛି, ଆଗାମୀ ଦିନରେ ମୋର ରହିବ ଯେ ଆଗକୁ ମୁଁ କେମିତି ଆହୁରି ଚିତ୍ର ପାଇଁ ଆଗାମୀ ଆଗକୁ ଆଗକୁ ବଢ଼ିପାରେ। ଧନ୍ୟବାଦ ଦେବି ଏଇ ଯେଉଁ ଏକାଡେମୀ ମୋତେ ଯିଏ ଚୁଜ୍ କରିଥିବାରୁ କି ଡକ୍ଟର ପାଇବା ପାଇଁ ମୁଁ ଯୋଗ୍ୟ, ସେ ଏକାଡେମୀକୁ ଧନ୍ୟବାଦ ଦେବି। ଆଉ ମୋ ବାପାଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯିଏକି ରାତି ଦିନ ଏକ କରିକି ମୋତେ ସବୁବେଳେ ସବୁ ଜାଗାକୁ ନେଇକି ଯାଆନ୍ତି।
ମୋ ନାଁ ରବିନାରାୟଣ ବେହେରା, ମୁଁ ନମିତାର ବାପା। ଜର୍ଣ୍ଣି ତ ବହୁତ କଷ୍ଟଦାୟକ ଜର୍ଣ୍ଣି, ମୁଁ ସବୁବେଳେ କୁହେ କଷ୍ଟଦାୟକ ଜର୍ଣ୍ଣି, ତଥାପି ଦିନ ରାତି ଏକ କରି ତାକୁ ଆଗକୁ ବଢ଼ିବା ପାଇଁ, ଆଗକୁ ଯିବା ପାଇଁ ମୋର ଏକ ପ୍ରୟାସ ତା ପ୍ରତି। ଇଏ ଡକ୍ଟରେଟ୍ ପାଇଲା ଯେ ଇଏ ହେଉଛି ଅଞ୍ଚଳବାସୀଙ୍କର ଆଶୀର୍ବାଦ, ଉପରବାଲାର ଆଶୀର୍ବାଦ ପାଇଁ ସେ ପାଇଛି, ମୋର କିଛି ନାହିଁ। ସେଇଟା ଉପରବାଲାଙ୍କର, ଅଞ୍ଚଳବାସୀଙ୍କର ଆଶୀର୍ବାଦ ପାଇଁ ସେ ଏତେ ବାଟ ଯାଇ। ହଁ, ମୋର ଇଚ୍ଛା ଥିଲା ଡକ୍ଟର ହେବା ପାଇଁ, କିନ୍ତୁ ଯାହା ହଉ ସେ ତ ଡକ୍ଟରେଟ୍ ଡକ୍ଟର ନ ହେଇକି ତା ପୂର୍ବରୁ ଡକ୍ଟର ନମିତା ପୂର୍ବରୁ ଲାଗିବ ଡକ୍ଟରେଟ୍। ଆଉ ଖୁସି ଅଛି। ତା'ର ତ ଲକ୍ଷ୍ୟ ମୁଁ ବିଶ୍ୱସ୍ତରରେ ଚିତ୍ରକଳାକୁ ପହଞ୍ଚାଇବା ପାଇଁ।